କୁଏତ ଅଗ୍ନିକାଣ୍ଡରେ ମୃତ ଅନ୍ୟ ଓଡ଼ିଆ ଯୁବକ ଜଣକ ହେଉଛନ୍ତି ସନ୍ତୋଷ ଗୌଡ଼। ତାଙ୍କ ଘର ପୁରୁଷୋତ୍ତମପୁର ବ୍ଲକର ରଣଝାଲି ଗାଁରେ। ସନ୍ତୋଷଙ୍କର ଦୁଇ ପୁଅ। ବାପାଙ୍କ ହାର୍ଟ ଅପରେସନ ପାଇଁ 3 ମାସ ତଳେ ସେ ଘରକୁ ଆସି କିଛି ଦିନ ରହି ପୁଣି କୁଏତକୁ ଚାଲିଯାଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସନ୍ତୋଷଙ୍କର ଜୀବନ ଚାଲିଯାଇଛି। ଏଥିରେ ସାରା ପରିବାର ଭାଙ୍ଗି ପଡ଼ିଛି।
ସିଏ ସେଠି 2 ବର୍ଷ ଯିବାର 2 ବର୍ଷ ଖଣ୍ଡେ ପାଖାପାଖି ହେଲା। ଆଉ ସପ୍ଲିଂରେ କୋଉଠି କ'ଣ ସେ କାମ କରୁଥିଲା। ଆଉ ମୋର ହାର୍ଟ ଅପରେସନ୍ ହେଲା। ସେ ହାର୍ଟ ଅପରେସନ୍ ବେଳକୁ ସେ ଆସିଥିଲା, 10 ଦିନ ଛୁଟି ନେଇକି ଆସିଥିଲା। ଭୁବନେଶ୍ୱରରେ ମୋର ହାର୍ଟ ଅପରେସନ୍ ହେଲା। ମୁଁ ଠିକ୍ ହେଲା ପରେ ସିଏ କୁଏତ ରିଟର୍ଣ୍ଣ ହେଇଥିଲା। ରିଟର୍ଣ୍ଣ ହେଲା ପରେ ପୁଅ ଯିବାର 15 ଦିନ ପରେ ଶୁଣିଲୁ ଯେ ଜଳି ଭସ୍ମ ହେଇଛି।
ରଣଝାଲିର ପିଲା, ତାର ବାପା ମାଆର ଟିକେ ହାର୍ଟ, ବାପାର ହାର୍ଟ ଅପରେସନ୍ ଥିଲା। ଦୁଇ ପଇସା କମେଇଲେ, ସେ ରୋଜଗାର କରି ଆଣିଲେ, ସେମାନେ ବଞ୍ଚିବା ପାଇଁ ସେ ଚେଷ୍ଟା କରୁଥିଲେ। ଶେଷ ବେଳକୁ ସେ ତ ପଳେଇଲେ। ସେ ଇଏ ତ ଆମର ଇଏ ହେଲେ, ମରିଗଲେ। ତାପରେ ଏବେ ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି, କାନ୍ଦ।